ସେବାୟତ ଓ ପୁଲିସକୁ ଦିଆଯିବ ରୋଗ ପ୍ରତିରୋଧକ ଔଷଧ। ଆସନ୍ତାକାଲି ଅର୍ଥାତ୍ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର କ୍ୟାମ୍ପ। ସ୍ନାନଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସ୍ନାନଯାତ୍ରା ପୂର୍ବରୁ ନୀତି ସହ ଜଡ଼ିତ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ସମସ୍ତ ରିପୋର୍ଟ ନେଗେଟିଭ ମଧ୍ୟ ଆସିଥିଲା। ତେବେ କରୋନା ସଂକ୍ରମଣ ରକ୍ଷା ପାଇଁ ସମସ୍ତ ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଯୋଜନା କରାଯାଉଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ନିଯୋଗର 10,000 ସେବାୟତଙ୍କୁ ହୋମିଓପାଥି ଔଷଧ ବଣ୍ଟନ ପାଇଁ ସ୍ୱତନ୍ତ୍ର ଶିବିରର ଆୟୋଜନ କରାଯାଇଛି। ଆସନ୍ତା ଜୁନ୍ 9ରୁ 13 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ 10,000 ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ ଏହି ଔଷଧ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀ ରଥଯାତ୍ରା ପାଇଁ ଦିନ ପାଖେଇ ଆସୁଥିବାରୁ ଏହାକୁ ସଂକ୍ରମଣ ମୁକ୍ତ ଓ ଶୃଙ୍ଖଳିତ ଭାବେ ଶେଷ କରିବା ଲକ୍ଷ୍ୟରେ ଆବଶ୍ୟକ ବ୍ୟବସ୍ଥା କରିବାକୁ ଶ୍ରୀମନ୍ଦିର ପ୍ରଶାସନ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ପୁରୀସ୍ଥିତ ହୋମିଓପାଥି ଆଞ୍ଚଳିକ ଗବେଷଣା ପ୍ରତିଷ୍ଠାନର ଭାରପ୍ରାପ୍ତ ଅଧିକାରୀଙ୍କୁ ଅନୁରୋଧ କରିଥିଲା। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧକୁ ରକ୍ଷା କରି ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 9ରୁ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ବିଭିନ୍ନ ନିଯୋଗର ସଦସ୍ୟଙ୍କୁ ରୋଗ ପ୍ରତିରୋଧକ ଔଷଧ ଦିଆଯିବ। ନୀଳାଦ୍ରି ଭକ୍ତ ନିବାସରେ ଏହି ଶିବିର ଆୟୋଜନ କରାଯିବ। ପ୍ରତି ପରିବାରର ଜଣେ ବ୍ୟକ୍ତି ଧାର୍ଯ୍ୟ ସମୟ ମଧ୍ୟରେ ଆସି ପୁରା ପରିବାର ପାଇଁ ଔଷଧ ନେଇପାରିବେ। ଜୁନ୍ 9ରେ ଦଇତାପତି ନିଯୋଗର 74 ପରିବାରର ସମସ୍ତ ସଦସ୍ୟଙ୍କୁ ଔଷଧ ବଣ୍ଟନ କରାଯିବ। 10ରେ ପ୍ରତିହାରୀ ନିଯୋଗର 345 ପରିବାର, 11ରେ ସୁଆର ମହାସୁଆର ନିଯୋଗର 600 ପରିବାର, 12ରେ ପୂଜାପଣ୍ଡା ନିଯୋଗର 154 ପରିବାର, 13ରେ ନରାବଡ଼ୁ ନିଯୋଗର 34 ପରିବାର ସଦସ୍ୟଙ୍କୁ ଔଷଧ ଦିଆଯିବ। ସେବାୟତଙ୍କୁ ଔଷଧ ଦିଆଯିବା ପରେ ରଥଯାତ୍ରା ପାଇଁ 10,000 ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଏହି ଔଷଧ ଦେବା ପାଇଁ ଯୋଜନା କରାଯାଉଛି। ଯଦି ପୁଲିସ ପ୍ରଶାସନ ରାଜି ହୁଏ, ତେବେ ସମସ୍ତଙ୍କୁ ଏହି ଔଷଧ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ମେଡିକାଲ ଅଧିକାରୀ ଡକ୍ଟର ପଞ୍ଚାନନ ପ୍ରଧାନ କହିଛନ୍ତି।